କିଛି ଦିନ ତଳେ ନୂଆପଡ଼ା ଜିଲ୍ଲାରେ ଚାଷୀ ମୃତ୍ୟୁର ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ନେଇକରି କଂଗ୍ରେସର 7 ଜଣ ଟିମ୍ ଆଜି ବା ଫାଇନ୍ ଟିମ୍ ଆଜି ଆସିଥିଲେ ତଦନ୍ତ କରିବା ପାଇଁ ବା ସେ ତଦନ୍ତ କରି ଆସି ପହଞ୍ଚନ୍ତି। ଆମେ ସେ ପହଞ୍ଚି ଅଛନ୍ତି ଯେ ଏମ୍ଏଲ୍ଏ, ମାନେ ଏମ୍ଏଲ୍ଏ ପ୍ରାର୍ଥୀ ଖରିଆର ତାଙ୍କ। ଆଜ୍ଞା, ଆପଣ ମଧ୍ୟ 7 ଜଣ ଟିମ୍ ଆଜି କଂଗ୍ରେସ ଟିମ୍ ଆସିଛି, ମାନେ ଆପଣଙ୍କର ଏଇ ଯେଉଁ ନେପାଳ ମାଝୀଙ୍କ ଘରକୁ କ'ଣ ଦେଖିଲେ ଆଉ କ'ଣ ବୁଝିଲେ, ଜାଣିଲେ?
ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଜୀଙ୍କର ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଗୋଟେ 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜଡ଼ାମୁଣ୍ଡା ଆସିଥିଲୁ ନେପାଳ ସ୍ୱର୍ଗତ ନେପାଳ ମାଝୀଙ୍କର ଘରକୁ। ଆଜି ସରକାର ଏବଂ ଜିଲ୍ଲାପାଳର ଯେନ୍ଟା ଭାବୁଥିଲେ, ତାଙ୍କର ସ୍ୱପ୍ନ ଆଜି ପୁରା ହେଇଛେ। ଆଜି ନୂଆପଡ଼ା ଜିଲ୍ଲାର ଜଣେ ଚାଷୀ ଆଜି ଆତ୍ମହତ୍ୟା କରିଛେ। ପ୍ରଶାସନକେ ବହୁତ ଖୁସି ଲାଗୁଥିବା, ସରକାରକେ ବହୁତ ଖୁସି ଲାଗୁଥିବା, ଯେହେତୁ ତାଙ୍କର ସ୍ୱପ୍ନ ଗୋଟେ ଆଜି ପୁରା ହେଇଛେ। ଆଜି ଆମେ ଯେତେବେଳେ ଆସିକରି ଦେଖିଲୁ ପରିବାରକେ, ଜଣେ ବୁଢ଼ା ବାପା, ବୁଢ଼ୀ ମା ଏବଂ ଦୁଇଟା ପୁଅ ଏବଂ ଗୋଟେ ଝିଅ, ତାଙ୍କର ସ୍ତ୍ରୀ ଆଜି ଗୋଟେ ସ୍ୱାମୀକେ ହରେଇ କରି ସ୍ତ୍ରୀ କେନ୍ ଅବସ୍ଥାରେ ରହିଛନ୍, ପୁଅ ଝିଅ ବାପାକେ ହରେଇ କରି କେନ୍ ଅବସ୍ଥାରେ ରହିଛନ୍ ଏବଂ ବୁଢ଼ୀ ମା ଏବଂ ବାପା ତାଙ୍କର ପୁଅକେ ହରେଇ କରି କେନ୍ ଅବସ୍ଥାରେ ଅଛନ୍, ଆଜି ଆମେ ଦେଖିକରି ଯାଉଛୁଁ। ଆମେ ସରକାରକେ ଦାବି କରୁଛୁଁ ଯେ ସେ ଚାଷ ପାଇଁ ଯେନ୍ ଲୋନ୍ ଆଣିଥିଲେ, ସେ ଲୋନ୍ଟା ତାଙ୍କର ମାଫ କରାଯାଉ ଏବଂ ଜଡ଼ାମୁଣ୍ଡା ମଣ୍ଡିରେ ଯାହା ବି ଧାନ ପଡ଼ିଛେ, ସବୁ ଧାନ 30 ତାରିଖ ଭିତରେ ସବୁ ସମସ୍ତ ଚାଷୀଙ୍କର ଉଠାଯାଉ। ତ ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲାର ସବୁ ମଣ୍ଡିର ଧାନକେ ଉଠାଯାଉ। ନଚେତ ଆଗାମୀ ଦିନରେ କଂଗ୍ରେସ ଦଳ ଯେନ୍ ଭଳିଆ ଗୋଟେ ଆନ୍ଦୋଳନ କରବା, ସରକାର ଏବଂ ପ୍ରଶାସନ ସେ ଆନ୍ଦୋଳନକେ ଅଟକାଇ ନେଇପାରନ୍।
ଦେଖନ୍ତୁ, ଯେ କହୁଥିଲେ ଯେ ପାଖାପାଖି 10 ଜଣ ଟିମ୍ ଅଛନ୍ତି, ସେଥିରେ ଯେ ଅଛନ୍ତି ଚିତ୍ରକୋଣ୍ଡା ଏମ୍ଏଲ୍ଏ ମଧ୍ୟ ଆସିଛନ୍ତି, ତାଙ୍କ ସହ ସିଧା କଥା ପଚାର। ସେ ମଧ୍ୟ ଆସିଛନ୍ତି, ଭୁବନେଶ୍ୱର ଆସିଥିଲା ତାଙ୍କ ନେତୃତ୍ୱରେ। ଆଜ୍ଞା, ଆପଣ ଭକ୍ତ ତାଙ୍କ ନେତୃତ୍ୱରେ ଆସିଥିଲେ, ଦେଖିଲେ କାଁ ଦେଖିଲେ ଏଠିକାର ସିଚୁଏସନ୍ ଦେଖିଲେ ଚାଷୀ?
ଆମେ ପିସିସି ସଭାପତିଙ୍କର ନେତୃତ୍ୱରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯେଉଁ 10 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲୁ। ଆଜି ଜଡ଼ାମୁଣ୍ଡା ଗ୍ରାମ ଯେଉଁ ନେପାଳ ମାଝୀଙ୍କର ଘରେ ଆସି ଆମେ ଅନୁଧ୍ୟାନ କଲୁ ଯେ ଦେଖିଲୁ ପ୍ରକୃତରେ ସେ ଜଣେ ଚାଷୀ ପିଲା, ଗରିବ ଚାଷୀ ଲୋକଟା। ସେ SBI ବ୍ୟାଙ୍କରୁ ଲୋନ୍ ଆଣିଥିଲେ ଆଉ ତାଙ୍କର ରବି ଫସଲ ଯେଉଁ ହେଇଥିଲା, 120 ପ୍ୟାକେଟ୍ ଧାନ ମଣ୍ଡିରେ ପକାଇଥିଲେ। ବହୁତ ଦିନ ଧରି ପଡ଼ିଲା ପରେ ମଧ୍ୟ ଧାନ ଉଠିଲା ନାହିଁ। ଯେଉଁ କାଳବୈଶାଖୀ ବର୍ଷା ଯେତେବେଳେ ହେଲା, ସେ ମଣ୍ଡିରେ ଧାନ ଭିଜିଗଲା। ମଣ୍ଡିରେ ଧାନ ଭିଜିଗଲା। ଏପଟେ ବାଦାମ ମଧ୍ୟ କରିଥିଲେ, ବାଦାମ ମଧ୍ୟ ଘରେ ଆସି ଦେଖିଲା ବେଳେ ବାଦାମ ମଧ୍ୟ 60-70 ବସ୍ତା ଭିଜିଗଲା। ଏସବୁ ଚିନ୍ତା କରି ଯେଉଁ ଋଣଗ୍ରସ୍ତ ହେଇଯାଇଛନ୍ତି, ଋଣ ବୋଝକୁ ଇଏ ସୁଝି ନପାରି, ମାନେ ଚିନ୍ତା କରି, ମାନେ କେମିତି ସୁଝିବ, ସବୁ ତ ଧାନ ନଷ୍ଟ ହେଇଗଲା, କେମିତି ସୁଝିବ, ଏସବୁକୁ ଚିନ୍ତା କରି ଯେଉଁ ଜମିରେ ପକାଇବା ପାଇଁ ଯେଉଁ ସାର, ମାନେ ଚାଷରେ ପକାଇବା ପାଇଁ ଯେଉଁ ଔଷଧ ରଖିଥିଲେ, ସେ ଔଷଧ ପିଇକରି ଆତ୍ମହତ୍ୟା କରିଛନ୍ତି।
ନୂଆ ସରକାର ଆଇଲା, ସରକାର ପ୍ରତିଶ୍ରୁତି ଦେଇଥିଲା, ଚାଷୀଙ୍କୁ ନେଇକରି ଗେମ୍ ଖେଳିକରି ସରକାର ଆଇଲା, କିନ୍ତୁ ସେ ସରକାର ଆଜି ବଦନାମ ହେଉଛି ଚାଷୀଙ୍କୁ।
ଏ ସରକାର ଖାଲି ପ୍ରତିଶ୍ରୁତିବଦ୍ଧ, କୌଣସି ତାଙ୍କର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଚାଷୀଙ୍କୁ ମଜବୁତ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 3100 ଟଙ୍କା ଯେଉଁ ଧାନ କୁଇଣ୍ଟାଲ କଥା କହିଥିଲେ, କିନ୍ତୁ ପ୍ରକୃତରେ ଚାଷୀ 3100 ଟଙ୍କା ପାଉନାହାନ୍ତି। ଯେଉଁ ମଣ୍ଡିରେ କଟନୀ ଚଟନି ହେଉଛି, କଟନୀ ଚଟନି ହେବ ନାହିଁ ବୋଲି ମଧ୍ୟ କହୁଥିଲେ, ମଣ୍ଡିରେ କୌଣସି ଅବ୍ୟବସ୍ଥା ହେବ ନାହିଁ ବୋଲି କହୁଥିଲେ। କିନ୍ତୁ ଦେଖନ୍ତୁ, ଆଜି ଯେଉଁ ମଣ୍ଡିରେ ଅବ୍ୟବସ୍ଥା ଲାଗି, ପ୍ରଶାସନର ଅବ୍ୟବସ୍ଥା ଲାଗି ଆଜି ଜଣଙ୍କର ଆତ୍ମହତ୍ୟା, ଯେଉଁ ଜଣଙ୍କର ଜୀବନ, ମୂଲ୍ୟବାନ ଜୀବନ ଚାଲିଗଲା।
ଏ କଥା ବିଧାନସଭାରେ ଉଠିବ?
ନିଶ୍ଚିତ ଭାବରେ ଉଠିବ। ଏଥର ଆମେ ବିଧାନସଭା ବିରୋଧୀ ଦଳ ହିସାବରେ ବିଧାନସଭାରେ ଚାଷୀମାନଙ୍କ ପ୍ରସଙ୍ଗ ଆମେ ଅନେକ ଥର ଉଠେଇଛୁ। ପ୍ରତି ବିଧାନସଭାରେ ଆମେ ଚାଷୀ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଉଠାଉଛୁ। ଆଉ ଏହା କେବଳ ଯେଉଁ ଜଡ଼ାମୁଣ୍ଡା ଗ୍ରାମର କଥା ନୁହଁ, ସାରା ଓଡ଼ିଶାରେ ଏଭଳି ଅନେକ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏହାକୁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଯେଉଁ ବିଧାନସଭା ମୌସୁମୀ ଅଧିବେଶନ ଚାଲିବ, ମୌସୁମୀ ଅଧିବେଶନରେ ନିଶ୍ଚିତ ଭାବରେ ସରକାରକୁ ଆମେ ଘେରିବୁ।
କିଛି କ୍ଷତିପୂରଣ ପାଇଁ ସରକାର?
ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଯେଉଁ ନେପାଳ ମାଝୀଙ୍କର ସ୍ତ୍ରୀ, ଯେଉଁ ମାମି ମାଝୀ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଧାନ ପଡ଼ିକିରି ରହିଛି ଆଜି ପର୍ଯ୍ୟନ୍ତ, ଗୋଟେ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ତାଙ୍କର ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା, ତଥାପି ଧାନ ଆଜି ପର୍ଯ୍ୟନ୍ତ ତାଙ୍କର ଉଠିଲା ନାହିଁ।
ଝିଅର ଅଭିଯୋଗ ଥିଲା ଯେ ଆଗ ବର୍ଷ ଧାନ ଯେଉଁ ଦେଇଥିଲେ, ସେ ଧାନର ବୋନସ୍ ଏବେ ପାଇନାହାନ୍ତି, ସେ ମାନେ ଅଭିଯୋଗ ଥିଲା, ସେ କଥା ବି ଉଠାଉଛନ୍ତି?
ତ ନିଶ୍ଚିତ ଭାବରେ ଦେଖନ୍ତୁ, ଏ ସରକାର ପ୍ରତିଶ୍ରୁତି ଦେଲା ପରେ କୌଣସି ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଯଦି ଗତ ବର୍ଷର ବୋନସ୍ ଯଦି ପାଇନାହାନ୍ତି, ଏଇ ବର୍ଷ ଧାନ ପଇସା ସେମାନେ କେତେବେଳେ ପାଇବେ? ସେଇଟାକୁ ଆମେ ସରକାରକୁ ନିବେଦନ କରୁଛୁ, ଯେଉଁ ଗତ ବର୍ଷର ଯେଉଁ ତାଙ୍କର ବୋନସ୍ ପଇସା ରହିଛି, ସେ ବୋନସ୍ ପଇସା କେମିତି ମିଳିବ, ଏଇ ବର୍ଷର ଧାନ କେମିତି ସେମାନେ ଠିକ୍ସେ ବିକ୍ରି କରିପାରିବେ ଏବଂ ସେମାନଙ୍କର ବାଦାମ କେମିତି ରହିଛି, ସେ ବାଦାମ କେମିତି ଠିକ୍ସେ ବିକ୍ରି କରିପାରିବେ। ଆଉ ଗୋଟେ କଥା ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେଉଁ ନେପାଳ ମାଝୀ SBI ବ୍ୟାଙ୍କରୁ ଯେଉଁ ଲୋନ୍ ଆଣିଥିଲେ, ଚାଷ ଲୋନ୍ ଆଣିଥିଲେ, ତାକୁ ତୁରନ୍ତ ଛାଡ଼ କରାଯାଉ ଏବଂ ତାଙ୍କ ପରିବାରକୁ ସରକାରୀ ସହାୟତା, ତାଙ୍କର ଘରଠୁ ଧରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟା, ମାନେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେ ସମସ୍ୟାକୁ ସମସ୍ତ ମାନେ ସହାୟତା ପ୍ରଦାନ କରାଯାଉ ଏବଂ ତାକୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ।
ଦେଖନ୍ତୁ, ବ୍ୟାଙ୍କର ଲୋନ୍ ମଧ୍ୟ ହେଇଛି, କିନ୍ତୁ ଆମେ ସେଦିନ ପଚାରିଥିଲୁ ଯେ କୌଣସି ବ୍ୟାଙ୍କ ଲୋନ୍ ହେଇଛି, ସେ କନଫର୍ମ ହେଇପାରିନି। କିନ୍ତୁ ଆଜି ଯାହା ଶୁଣିବା ବେଳେ ଏସ୍ବିଆଇର ବ୍ୟାଙ୍କର ପାଖରେ 1,30,000 ଲୋନ୍ କରିଛନ୍ତି। ଆଉ ଗୋଟେ କଥା କହି ରଖୁଛୁ, ଯାହାକି ଏଟା ମଧ୍ୟ ଏଥର ଯେଉଁ ବିଧାନସଭାରେ ଝଡ଼ ମଧ୍ୟ ସୃଷ୍ଟି କରିପାରେ ଏ ନେପାଳ ମାଝୀକୁ ନେଇକରି ବିଧାନସଭା ମଧ୍ୟ ଗୋଟେ ଯେଉଁ ବିରୋଧୀ ମଧ୍ୟ ଘେରି ପାରନ୍ତି। ଆମର ଯିଏ ଅଛନ୍ତି ଘାସିରାମ ମାଝୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ବି ଫାଇଣ୍ଡିଂ ଟିମ୍ରେ ଥିଲେ ଏବଂ 10 ଜଣ ଫାଇଣ୍ଡିଂ ଥିଲେ, ଆଜି କ'ଣ ଦେଖିଲେ ଫାଇଣ୍ଡିଂ ଟିମ୍ରେ କ'ଣ ଦେଖିଲେ?
ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ମୋ ରିପୋର୍ଟ ଉପରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ 11 ଜଣ କମିଟି ପଠାଇଥିଲେ। ଆଜି ଜଡ଼ାମା ଗାଁକୁ ଆମର କମିଟି ପହଞ୍ଚିଛି ଏବଂ ପ୍ରାଥମିକ ରିପୋର୍ଟରୁ ଆମେ ଯାହା ଜଣାପଡ଼ିଲା ଯେ ବାସ୍ତବରେ ନେପାଳ ମାଝୀ ଯେଉଁ ଚାଷୀ ଆତ୍ମହତ୍ୟା 22 ତାରିଖ ଦିନ କରିଥିଲି, ସେ ମଣ୍ଡିରେ ତା'ର ଧାନ ବିକ୍ରି ହୋଇପାରିଲାନି ବୋଲିକରି ଏବଂ ଏଇଠି ମୁଗଫଲି ଯେଉଁ କାଲି ବର୍ଷା ବର୍ଷା ହେଲା, ସବୁ ଭିଜିଗଲା, ଧାନ ଭିଜିଗଲା, ମଣ୍ଡି ଭିଜିଗଲା, ସେଥିପାଇଁ ଭାରସାମ୍ୟ ହରାଇକରି ସେଦିନ ବିଷ ପିଇଦେଲା ଆଉ ଆତ୍ମହତ୍ୟା କଲା। ଏଇଟା ସତ କଥା।
ବିରୋଧୀ ହିସାବରେ ଆପଣ ଫାଇଟ୍ କରିବେ କି ନା ବିରୋଧୀ ନର୍ମି ଯିବ ଏ ନେପାଳ ମାଝୀ?
ଦେଖନ୍ତୁ, ବିରୋଧୀ ନରବାର ପ୍ରଶ୍ନ ନାହିଁ। ଯଦି ନଥାଲେ ରିପୋର୍ଟ କାହିଁକି ସବମିଟ୍ କରିଥାନ୍ତି? ସାଙ୍ଗେ ସାଙ୍ଗେ ମୁଁ ରିପୋର୍ଟ ଦେଲା ପରେ ଆମର ପିସି ସହ ପଠାଇଛନ୍ତି। ଆର୍ ଏଇ ଇସ୍ୟୁକୁ ନେଇକରି ପୁରା ରାଜ୍ୟ ଲଢ଼େଇବ। ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଓଡ଼ିଶାରେ ଭୁଷୁଡ଼ି ପଡ଼ିଛି।
ଆଗରୁ କେବେ ନୂଆପଡ଼ାରେ କୌଣସି
ନାଇଁ, ଆଗରୁ ଏ ଧାନ ବିକ୍ରି ନେଇକରି କୌଣସି ଆତ୍ମହତ୍ୟା ପ୍ରଥମ ଥରେ। ଆଉ ଏଇଟା ପୁରା ଧାନ ବିକ୍ରି ନ ହେବା ପାଇଁ ଆତ୍ମହତ୍ୟା ହେଇଛି।
ଯାହାକି ଆମେ ଶୁଣିତେ ପାଉଥିଲୁ ଯେ ସରକାରୀ କର୍ମଚାରୀ କହୁଥିଲେ ଯେ କୌଣସି ତାଙ୍କର ଲୋନ୍ ନାହିଁ, ଆମେ ବିଶେଷ ସୂତ୍ର ଖବର ସେମାନେ କହୁଛନ୍ତି ଯେ
ଲୋନ୍ ଅଛି, ଲୋନ୍ ଅଛି, SBI ତାର ଅଛି, ତାର କାର୍ଡ଼ ଅଛି, ତାର ଟୋକନ୍ ଅଛି, ସବୁ ଅଛି, ସବୁ ଫ୍ୟାକ୍ଟ, ଏଇଟା କୌଣସି ମିଥ୍ୟା କଥା ନାହିଁ।
ଯାହା ଆପଣ ଚାଷୀ
ଏଇଟା ଆମର ସରକାର ଲୁଚଉଛି ଏଇଟା, ମାନେ ଲାଇବିଲିଟି ବଚିବା ପାଇଁ, କିନ୍ତୁ ବାସ୍ତବରେ ଏଇଟା ବାସ୍ତବରେ ଚାଷୀର ଆତ୍ମହତ୍ୟା ହେଇଛି और because ମଣ୍ଡିର ଫେଲୁର ସିଷ୍ଟମ୍ ପାଇଁ ହେଇଛି।
ଦେଖନ୍ତୁ, ଯାହା ଫାଇଣ୍ଡିଂ ଯେଉଁ ଅଛନ୍ତି 10 ଜଣ ଜାଗାରେ କହୁଥିଲେ, ଯାହାକି ଯାହା 10 ଜଣ ଟିମ୍ ଆସିଛନ୍ତି, ମାନେ ତାଙ୍କ ଘରକୁ ମଧ୍ୟ ଆସିଥିଲେ। ଘରେ ତାଙ୍କର ଫ୍ୟାମିଲି ଯେଉଁ ଅଛନ୍ତି, ତାଙ୍କ ଝିଅ, ତାଙ୍କ ମା, ତାଙ୍କ ସ୍ତ୍ରୀ ସହିତ କଥାବାର୍ତ୍ତା ହେଲେ ଆଉ ବୁଝିକରି ଗଲେ। ଏବେ ଧାନ ମଣ୍ଡିକି ଯିବେ। ଯାହା ବି ହଉ, ନିହାତି ଏଥରର ଯେଉଁ ବିଧାନସଭାରେ ଜୋରଦାର ନେପାଳ ମାଝୀ ନେଇକରି ଚାଷୀ ମୃତ୍ୟୁ ନେଇକରି ବୋଧେ ଜୋରଦାର ଆନ୍ଦୋଳନ ହେବ, ଆଉ ମଧ୍ୟ ବିରୋଧୀ ମଧ୍ୟ ଫାଇଟ୍ କରିବ, ସରକାର ଦଳକୁ ଫାଇଟ୍ କରିବା ପାଇଁ ରେଡ଼ି ମଧ୍ୟ ଅଛି ଏଇ ଚାଷୀଙ୍କ ନେଇକରି। ଦେଖିବା ବାକି ରହିଲା ଯେ ନେପାଳ ମାଝୀ ଯେଉଁ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କ୍ଷତିପୂରଣ ମିଳୁଛି ନା ବିରୋଧୀ ଆଉ ସରକାରୀ ଦୁଇ ଜଣ ଯାକ ନରମି ଯାଇକରି ଆଗକୁ ମଧ୍ୟ ସାଇଲେଣ୍ଟ ହେଇ ବସି ଯାଉଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।